ଖଡକପୁରୀ ମସଲା ତିଆରି କରିବାକୁ ହେଲେ ଆମେ ବଜାରରୁ ମିଳୁଥିବା ଏ ଯେଉଁ ଗୋଟା ପ୍ୟାକେଟ୍ ମସଲା 3ଟା ନିଅନ୍ତୁ। ତାକୁ ସବୁ ଗୋଟେ ପ୍ଲେଟ୍ରେ ନେଇ 4ଟା ଶୁଖିଲା ଲଙ୍କା ଏବଂ ତା ସାଙ୍ଗରେ ଜିରା, ଗୋଟା ଜିରା 2 ଚାମଚ ନିଅନ୍ତୁ ଏବଂ ସେଥିରେ ଆପଣ 2ରୁ 3 ଚାମଚ ବି ନେଇପାରିବେ ମେଥି ଗୋଟେ ଛୋଟ ଚାମଚ ଏବଂ ସେଥିରେ ପାନମଧୁରୀ ମଧ୍ୟ 2 ଚାମଚ ଦିଅନ୍ତୁ ଏବଂ କଞ୍ଚା ରସୁଣ 6ରୁ 7ଟା ପକାନ୍ତୁ ଏବଂ ତେଜପତ୍ର। ବର୍ତ୍ତମାନ ଗୋଟେ କଢ଼େଇରେ କିଛି ଗୋଟେ ଚାମଚ ରିଫାଇନ୍ ତେଲ ନିଅନ୍ତୁ ଏବଂ ସବୁ ମସଲାକୁ ସେଥିରେ ପକାଇ ଦିଅନ୍ତୁ। ମସଲା ପକାଇଲା ପରେ ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଭାଜନ୍ତୁ, ଯେମିତି ମସଲା ପୋଡ଼ି ନଯାଏ। ସବୁ ମସଲା ଧୀରେ ଧୀରେ ଭାଜି ହୋଇଯିବ ଏବଂ ତାର ଯେଉଁ କଞ୍ଚାପଣ ପଳାଇବ। ତାକୁ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍ରେ ନହେଲେ ଗୋଟେ ଜାଗାରେ, ନହେଲେ ନଚେତ ଆପଣ ଡାଇରେକ୍ଟ ଗ୍ରାଇଣ୍ଡର କପ୍ରେ ତାକୁ ବାହାର କରି ନିଅନ୍ତୁ। କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ରଖିଦିଅନ୍ତୁ। ସେଥିରେ 2 ଚାମଚ ଲଙ୍କା ଗୁଣ୍ଡ ନିଅନ୍ତୁ ଏବଂ ସେଥିରେ 1 ଚାମଚ ହଳଦୀ ପକାନ୍ତୁ। 1 ଚାମଚ ହଳଦୀ ପକାଇ ସାରିଲା ପରେ ସେଥିରେ ହଳଦୀ ଆପଣଙ୍କ କଲର୍ ହିସାବରେ ପକାନ୍ତୁ ଏବଂ ସେଥିରେ 2ରୁ 3 ବଡ଼ ଚାମଚ ଧନିଆ ଗୁଣ୍ଡ ପକାନ୍ତୁ। ଥଣ୍ଡା ହେଇସାରିଲା ପରେ ତାକୁ ମିକ୍ସିରେ ଗ୍ରାଇଣ୍ଡ କରିଦିଅନ୍ତୁ। ଗ୍ରାଇଣ୍ଡ କରିଦେଲା ପରେ ସେ ଏମିତି ମସଲା ତିଆରି ହେଇକି ବାହାରିବ। ଏହାର ବହୁତ ବଢ଼ିଆ ବାସ୍ନା ହୁଏ ଏବଂ ସବୁ ଆପଣ ତରକାରୀରେ ପକାଇ ପାରିବେ। ଏହା ସବୁଠୁ ବଢ଼ିଆ ଲାଗେ ଅଣ୍ଡା ତରକାରୀରେ। ଏଇଟା ଆମର ଖଡକପୁରୀ ମସଲା ତିଆରି ହେଇଗଲା। ଏହା ବହୁତ ଟେଷ୍ଟି ଲାଗେ। ଆପଣ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ମସଲା ଆପଣ ତିଆରି କଲେ ଓ ତା ଟେଷ୍ଟ କେମିତି ଲାଗିଲା।